ମକର ରାଶି, କର୍ମ ଏବଂ ସମ୍ମାନ ଆଜି ଆପଣଙ୍କୁ ହିଁ ଅପେକ୍ଷା କରିଛି। ଛୋଟ ପିଲାଟିଏ ବି ଯଦି କିଛି କାର୍ଯ୍ୟ କରିବ ନା, ସୁନ୍ଦର ଭାବରେ କାର୍ଯ୍ୟ କରିବ। ତେଣୁ ସମସ୍ତେ ଆଜି ଆପଣଙ୍କର କର୍ମକୁ ଏତେ ଭଲ ପାଇବେ, ଏତେ ସୁନ୍ଦର ଭାବରେ ଆପଣ କର୍ମ କରିବେ କି ଆଜି ହେଉଛି ଆପଣ ଫାର୍ଷ୍ଟ ପ୍ରାୟୋରିଟି ଆପଣଙ୍କର କାମ। ଯିଏ ଯେଉଁ କାମ କରୁଛନ୍ତି ନା କରନ୍ତୁ ନା କାହିଁକି, ଗୋଟେ ଛୋଟ ଭାବରେ ଅଳ୍ପ ଟିକେ ଚାହା ବନେଇବା ନା, ସେଇଟା ଏତେ ସୁନ୍ଦର ଭାବରେ ଟେଷ୍ଟି ବନେଇଥିବେ, ଯିଏ ଚା ପିଇବେ ସେ ହିଁ ତାର ତାରିଫ କରିପାରିବେ। ଆପଣ ଜଣେ ବହୁତ ଅଫିସର ଅଛନ୍ତି ପ୍ରଶାସନିକ କ୍ଷେତ୍ରରେ, ଆପଣଙ୍କର କାର୍ଯ୍ୟ ଏତେ ଭଲ ରହିବ କି ତ ଅନ୍ୟମାନେ ହିଁ ଆପଣଙ୍କୁ ପ୍ରଶଂସା କରିବେ। କାର୍ଯ୍ୟର ଛୋଟ କାର୍ଯ୍ୟଟା କାର୍ଯ୍ୟ, କାର୍ଯ୍ୟରେ କିଛି ଛୋଟ ବଡ଼ ନଥାଏ। ଯିଏ ଯାହାର ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟକୁ ନେଇ ଖୁସି ରହିବେ। ଅପରଚ୍ୟୁନିଟି ଆସିବ, ପ୍ରମୋସନ୍ ହେବ, ନୂତନ ଜବ୍ ମିଳିପାରେ, ଟ୍ରାନ୍ସଫର ହୋଇପାରେ, ଆପଣଙ୍କର ସିନିୟର ସହିତ ଥିବା ପ୍ରୋବ୍ଲେମ୍, ଜୁନିୟର ସହିତ ଥିବା ପ୍ରୋବ୍ଲେମ୍ ଦୂର ହୋଇପାରେ। ଯାହା ବାଧା ଥିଲା ତାହା ଠିକ୍ ହେଇଯିବ। ଅନେକ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିରି ଜାତୀୟ ଖାଦ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ, ସ୍ୱାସ୍ଥ୍ୟ ଠିକ୍ ହେବ, ନୂତନ ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ ଅଛି। ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିବ, ମନରେ ଖୁସି ଆସିବ, ଅନେକ କିଛି ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ପୂଜା ପାଠ ଆଜି ବହୁତ କରିବେ, ଢେର ସାରା ଖୁସି, ଢେର ସାରା ସମ୍ମାନ, ଢେର ସାରା ଭଲ ପାଇବା ଆସିବ। ଉଚ୍ଚଶିକ୍ଷାରେ ଥିବା ପଢ଼ାର କଷ୍ଟ ଆପଣଙ୍କର ଦୂର ହେବ, ମନରେ ଶାନ୍ତି ଆସିବ, ମନରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ, ଅନେକ କିଛି ସଫଳତା ଆପଣଙ୍କ ସାମ୍ନାକୁ ଆସିବ, ଅନେକ କିଛି କଷ୍ଟ ଆପଣଙ୍କର ସାମ୍ନାକୁ ଆସିବ, ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କ ଜୀବନରେ ହେବ ଏବଂ ଅନେକ କିଛି ଘଟଣା ଯେଉଁଟାକି ଆପଣ ନେଗେଟିଭ ବୋଲି ଭାବୁଥିଲେ ସେ ଘଟଣା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଅନେକ ଗୁଡ଼ିଏ ବିବାଦ ଭିତରୁ ଆପଣ ବାହାରି ଆସିବେ, ଅନେକ କିଛି ସମସ୍ୟାରୁ ଆପଣ ବାହାରି ଆସିବେ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠାକୁ ଆସିଯିବ। ଦିନ ବହୁତ ଭଲ ଅଛି। ଗୁରୁଜନଙ୍କର ଆଶୀର୍ବାଦ, ସମାଜ ସେବା, ପୂଜା ପାଠ, ଇଏ ସବୁଥିରେ ଆପଣଙ୍କର ଦିନଟି ଆଜି ବହୁତ ଭଲରେ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବରେ ହଳଦୀ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଠିକ୍ ରହିବ ନାହିଁ, ମନରେ ଆଘାତ ଲାଗିବ, ଦାମ୍ପତ୍ୟ ଜୀବନର ସମସ୍ୟା ଆସିବା ସହିତ ଲଭ୍ ଲାଇଫଟା ବେଶୀ ପ୍ରୋବ୍ଲେମ୍ ଆଡ଼କୁ ଯିବ, ପାଦରେ ଆଘାତ ଲାଗିବ, ଅଯଥା ଚିନ୍ତା, ଅଯଥା କଷ୍ଟ, ଅଯଥା ବିବାଦ ଭିତରେ ଦିନ କଟିବ। ମନ ଭିତରେ କୌଣସି ପ୍ରକାରର ଖୁସି ରହିବ ନାହିଁ, ମନ ଭିତରେ ଅନେକ କିଛି କଷ୍ଟ ମଧ୍ୟ ଆପଣଙ୍କର ଦେଖାଦେବ, ଅନେକ କିଛି ବିବାଦୀୟ ପରିସ୍ଥିତି, ଡିଷ୍ଟର୍ବ ରହିବେ, ମନ ଏପଟ ସେପଟ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ସମ୍ମାନ ମିଳିବ ନାହିଁ। ଏସବୁ ଆପଣଙ୍କୁ ଆଜି ଅପେକ୍ଷା କରିଛି। କଷ୍ଟ ଅଛି ଦିନଟି, ଜଗି ରଖି ଚଳିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।